Welcome to my channel Kalpana Hand ଆର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ ନୂଆ ଡିଜାଇନର ତୋରଣ ପଟ୍ଟି ବନେଇବା। ଚାଲନ୍ତୁ, ଆଉ ଲେଟ୍ ନ କରିକି ଡିଜାଇନ୍ ବନେଇବା ଆରମ୍ଭ କରିବା। ଫାର୍ଷ୍ଟ ଆମେ ଗୋଟେ ଫାସ ବନେଇବା, ତାପରେ 17ଟା ଚେନ୍ ନେବା। 1, 2, 3, 4, 5, 6, 7, 8, 9, 10, 11, 11, 12, 13, 14, 15, 16, 17। 17ଟା ଚେନ୍ ଆମର ହେଇଗଲା। ତାପରେ ଆମେ ଗୋଟେ ଘର ଛାଡ଼ିକି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ସବୁ ଚେନ୍ରେ ଆମେ ଡବଲ୍ କ୍ରୋସିଆ ବନେଇଦେବା। ଏ ଦେଖନ୍ତୁ, ଆମର ପଟି ହେଇଗଲା। ତାପରେ ଆମେ 3ଟା ଚେନ୍ ନେବା। 1, 2, 3, ତାକୁ ଏମିତି ବୁଲେଇଦେବା। ତାପରେ ଗୋଟେ ଘର ଛାଡ଼ିକି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ତ ଚେନ୍କୁ ମିଶିକି ଆମର 4ଟା ଡବଲ୍ କ୍ରୋସିଆ ହେବ। 4ଟା ଆମର ଡବଲ୍ କ୍ରୋସିଆ ହେଇଗଲା। ତାପରେ ଆମେ ଏଠି 2ଟା ଚେନ୍ ନେବା। 1, 2, 1, 2, 3, 4, 4ଟା ଘର ଛାଡ଼ିକି 5ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ 3ଟା ଚେନ୍ ନେବା। 1, 2, 3। ପୁଣି ଯେଉଁ ଘରେ ଆମେ ଡବଲ୍ କ୍ରୋସିଆ ବନେଇଥିଲେ ସେଇ ଘରେ ଆମେ ଆଉ ଗୋଟେ ଡବଲ୍ କ୍ରୋସିଆ ବନେଇବା। ତାପରେ ପୁଣି 2ଟା ଚେନ୍ ନେବା। 2ଟା ଚେନ୍ ନେଇ ସାରିଲା ପରେ ପୁଣି 4ଟା ଘର ଛାଡ଼ିକି 5ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ 3ଟା ଚେନ୍ ନେବା। 3ଟା ଚେନ୍ ନେଇ ସାରିଲା ପରେ ତାପରେ ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଯେଉଁଠି ଆମେ ଡବଲ୍ କ୍ରୋସିଆ 4ଟା ବନେଇଥିଲେ ତାରି ଉପରେ ଆମେ ଡବଲ୍ କ୍ରୋସିଆ ବନେଇବା। ହେଇଗଲା ଆମର ଡବଲ୍ କ୍ରୋସିଆ। ତାପରେ ଆମେ ଏଠି ଗୋଟେ ଚେନ୍ ନେବା। ଦେଖନ୍ତୁ, ଗୋଟେ ଚେନ୍ ନେଇ ସାରିଲା ପରେ ତାପରେ ଡବଲ୍ କ୍ରୋସିଆ ନେବା। ଏ ଯେଉଁ ଆମେ ଡବଲ୍ କ୍ରୋସିଆ ବନେଇଥିଲେ ତାରି ଭିତରେ ଏମିତି ପୁରେଇବା। ପୁରେଇକି ଏମିତି ଛୋଟ କରିକି ଏମିତି 7 ରାଉଣ୍ଡ କରିକି ଆମେ ଡବଲ୍ କ୍ରୋସିଆ ନେବା। 2, 3, 4, 5, 6, 7। ଏମିତି ଆମେ 7 ରାଉଣ୍ଡ ନେଇଗଲେ। ତାପରେ ଦେଖନ୍ତୁ, ତାକୁ ଆମେ ହାଫ୍ କରିବା, ଅଧା କରିବା। ତ ଏମିତି କରିକି ଆମେ ପୁଣି ତାକୁ ଏମିତି ବୁଲେଇଦେବା। ଏଇ ଯେଉଁ ଚେନ୍ ଆମେ ନେଇଥିଲେ 3ଟା, ତାରି ଭିତରେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର 4ଟା ବନେଇବା। 2, 3, 4। ପୁଣି ଆମେ ଏଠି 2ଟା ଚେନ୍ ନେବା। ପୁଣି ସେଇଠି ଡବଲ୍ କ୍ରୋସିଆ 4ଟା ବନେଇବା। 2, 3, 4 ହେଇଗଲା। ତାପରେ ଆମେ ପୁଣି ଏପଟ ସାଇଡ଼୍ରେ ଆମେ ଡବଲ୍ କ୍ରୋସିଆ ବନେଇବା। 7 ରାଉଣ୍ଡ ନେବା। 1, 2, 3, 4, 5, 6, 7। ତାପରେ ଆକୁ ଆମେ ହାଫ୍ କରିବା। ତାପରେ ତାକୁ ବି ହାଫ୍ କରିବା। ହେଇଗଲା। ପୁଣି ଆମେ ଏଠି ଗୋଟେ ଚେନ୍ ନେବା। ତାପରେ ଆମେ ଯେଉଁ 4ଟା ଡବଲ୍ କ୍ରୋସିଆ ବନେଇଥିଲେ ତାରି ଉପରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଏଠି ଆମେ 3ଟା ଚେନ୍ ନେବା, ତାକୁ ଏମିତି ବୁଲେଇଦେବା। ତାପରେ ଏଠି ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ ବନେଇବା। ଏଠି ଆମେ 4ଟା ଡବଲ୍ କ୍ରୋସିଆ ବନେଇଦେଲେ। ଦେଖନ୍ତୁ, ତାପରେ ଆମେ ଏଠି 2ଟା ଚେନ୍ ନେବା। 2ଟା ଚେନ୍ ନେଇ ସାରିଲା ପରେ ଏଠି ଆମେ ଯେଉଁ 2ଟା ଚେନ୍ ବନେଇଥିଲେ ତାରି ଭିତରେ ପୁଣି ଆମେ 2ଟା ଚେନ୍ ପୁଣି ଆମେ ଡବଲ୍ କ୍ରୋସିଆ ନେବା।
ପୁଣି ଦୁଇଟା ଚେନ୍, ପୁଣି ଆମେ ଡବଲ୍ କ୍ରୋସିଆ ନେବା। ଦେଖନ୍ତୁ, ଏଇ ଡିଜାଇନ୍ ହେବ। ମୁଁ ଏତିକି ଲମ୍ବା ମୋର କରିବାର ଥିଲା, ମୁଁ ଏତିକି ଲମ୍ବା କରିଦେଲି। ଆପଣ ଆପଣଙ୍କ ଡୋର୍ ମାପ ନେଇକି ଯେତିକି ଡୋର୍ ମାପ ଥିବ ସେତିକି ଲମ୍ବା କରିବେ। ସେମ୍ ରିପିଟ୍ ହେବ। ଡିଜାଇନଟା ବହୁତ ସୁନ୍ଦର ହେଇଛି, ଆପଣ ଟ୍ରାଏ କରନ୍ତୁ।